ମାନ୍ୟବର ବିଜେପି ଦଳର ମୁଖ୍ୟ ସଚେତକ ଶ୍ରୀ ମୋହନ ଚରଣ ମାଝୀ।
ବାଚସ୍ପତି ମହାଶୟା, ଆଜି ଏ ପବିତ୍ର ଗୃହରେ ଏ ଗୃହର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶୋକ ପ୍ରସ୍ତାବ ଆଣିଛନ୍ତି, ତାକୁ ମୁଁ ସମର୍ଥନ କରୁଛି। ସେମାନେ ହେଉଛନ୍ତି ପୂର୍ବତନ ଏ ଗୃହର ବାଚସ୍ପତି ସ୍ୱର୍ଗତ ମହେଶ୍ୱର ମହାନ୍ତି ମହାଶୟ, ପୂର୍ବତନ ଉପମନ୍ତ୍ରୀ ସ୍ୱର୍ଗତ ସରସ୍ୱତୀ ପ୍ରଧାନ ମହାଶୟା ଏବଂ ପୂର୍ବତନ ସରକାରୀ ଦଳର ମୁଖ୍ୟ ସଚେତକ ସ୍ୱର୍ଗତ ଅଜୟ କୁମାର ଜେନା ମହାଶୟ, ପୂର୍ବତନ ଏ ଗୃହର ସଦସ୍ୟ ସ୍ୱର୍ଗତ ରବି ଦାସ ଏବଂ ପୂର୍ବତନ ସଦସ୍ୟ ଯୁଧିଷ୍ଠିର ସାମନ୍ତରାୟ, ଲେଟ୍ ସରୋଜ କୁମାର ଦାସ, ଏକ୍ସ ଲାନ୍ସ ହାବିଲଦାର, 620 EME battalion ଏବଂ late Prakash Chandra Sial, ex constable, 206 cobra battalion, BSF। ସ୍ୱର୍ଗତ ମହେଶ୍ୱର ମହାନ୍ତି, ପୂର୍ବତନ ବାଚସ୍ପତି, ଯିଏକି ପୁରୀ ଜିଲ୍ଲାର ପୁରୀ ସଦର ଥାନା ଲେନ୍ଠାରେ 26/2/2056 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ଓଡ଼ିଶା ବିଧାନସଭାକୁ 5 ଥର ନିର୍ବାଚିତ ହୋଇକରି ଆସିଥିଲେ। ଏହା ପୂର୍ବରୁ ମଧ୍ୟ ରାଜନୀତି କ୍ଷେତ୍ରରେ ସେ ବହୁ ଆଗରୁ ଆସିଥିଲେ ଏବଂ 1985 ମସିହାରେ ଏବଂ 1992 ମସିହାରେ ପୁରୀ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଦାୟିତ୍ୱ ସୁଚାରୁ ରୂପେ ସେ ତୁଲେଇଥିଲେ ଏବଂ ତାପରେ ବିଧାନସଭାର ସଦସ୍ୟ ହିସାବରେ 1995ରେ ସେ ପ୍ରଥମେ ଏ ପବିତ୍ର ଗୃହକୁ ସେ ଆସିଥିଲେ। 1995, 2000 ମସିହା, 2004 ମସିହା, 2009 ମସିହା ଏବଂ 2014 ମସିହା ଏ 5 ଥର ନିର୍ବାଚିତ ହୋଇଥିଲେ ଏବଂ 2004 ମସିହାରେ ଏ ପବିତ୍ର ଗୃହର ବାଚସ୍ପତି ହିସାବରେ ସେ ଦାୟିତ୍ୱ ନେଇଥିଲେ। ମୋତେ ବି ସୌଭାଗ୍ୟ ଏବଂ ସୁଯୋଗ ମିଳିଥିଲା 2004 ମସିହାରେ। ମୁଁ ସେତେବେଳେ ମେଣ୍ଟ ସରକାରର ସରକାରୀ ଦଳର ଉପମୁଖ୍ୟ ସଚେତକ ମୁଁ ଦାୟିତ୍ୱ ତାଙ୍କର ସହିତ କାମ କରିବାର ଦୀର୍ଘ 4.5 ବର୍ଷ ସୁଯୋଗ ପାଇଥିଲି। ସେ ଜଣେ ଦକ୍ଷ ବାଚସ୍ପତି ଥିଲେ, ନିରପେକ୍ଷ ଥିଲେ ଏବଂ ବହୁ ସମୟରେ କଠୋର ନିଷ୍ପତ୍ତି ମଧ୍ୟ ନେଉଥିଲେ ଏ ଗୃହର ଗର୍ବ ଏବଂ ଗାରିମାକୁ ସୁରକ୍ଷା ଦେବା ପାଇଁ। ଏବଂ ବିଭିନ୍ନ ସମୟରେ ମଧ୍ୟ ରାଜ୍ୟ ସରକାରଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ନିର୍ବାହ କରିଥିଲେ। ପଞ୍ଚାୟତରାଜ, ପର୍ଯ୍ୟଟନ ଓ ସଂସ୍କୃତି, ଯୋଜନା ଓ ସମନ୍ୱୟ, ଆଇନ ଏବଂ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନାର ମନ୍ତ୍ରୀ ଦାୟିତ୍ୱ ଅତି ସୁଚାରୁ ରୂପେ ଦାୟିତ୍ୱ ତୁଲାଇବା ସହିତ ଓଡ଼ିଶାର ଅନେକ ସେବା କରିଯାଇଛନ୍ତି। ଗତ 7/11/2023 ମସିହାରେ 68 ବୟସରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ପାହାନ୍ତା ସମୟରେ 3ଟା 25 ମିନିଟରେ ତାଙ୍କର ଦେହାନ୍ତ ହେଇଥିଲା ଏବଂ ସାରା ଓଡ଼ିଶାର ଲୋକମାନେ ମଧ୍ୟ ତାଙ୍କର ଏ ଶୋକକୁ ଏବଂ ତାଙ୍କର ଦୁଃଖକୁ ସମସ୍ତେ ଦେଖିଛନ୍ତି। ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ପାଇଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଅଛି। ସ୍ୱର୍ଗତ ସରସ୍ୱତୀ ପ୍ରଧାନ, ପୂର୍ବତନ ଉପମନ୍ତ୍ରୀ, 30/5/1995 ତାରିଖ ଦିନ ବରଗଡ଼ ଜିଲ୍ଲାର କେନ୍ଦୁପାଲିଠାରେ ସେ ଜନ୍ମଗ୍ରହଣ କରିଥିଲେ। ସେ 1961 ମସିହା ଏବଂ 1967 ମସିହାରେ ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ଦୁଇ ଦୁଇ ଥର ନିର୍ବାଚିତ ହୋଇ ଆସିଥିଲେ ଏବଂ ଶିକ୍ଷା ଉପମନ୍ତ୍ରୀ ହିସାବରେ ମଧ୍ୟ ସେ ଦାୟିତ୍ୱ ସୁଚାରୁ ରୂପେ ତୁଲେଇବା ସହିତ ଓଡ଼ିଶାର ସେବା ଦେବାରେ ସେ ବହୁତ ଆଗରେ ଥିଲେ ଏବଂ ବରଗଡ଼ ଜିଲ୍ଲା ପାଇଁ ମଧ୍ୟ ସେ ଅନେକ କାର୍ଯ୍ୟ କରିଯାଇଅଛନ୍ତି। ଏବଂ 1972 ମସିହାରେ ସେ ରାଜ୍ୟସଭାକୁ ମଧ୍ୟ ନିର୍ବାଚିତ ହୋଇଥିଲେ। ଓଡ଼ିଶା ପାଇଁ ଅନେକ କଥା ବହୁ ସମୟରେ ସେ ରାଜ୍ୟସଭାରେ ମଧ୍ୟ ରଖିକି ଓଡ଼ିଶା ପାଇଁ ସେ କାମ କରୁଥିଲେ। ଗତ 1/11/2023 ତାରିଖ ଦିନ 99 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ପାଇଁ ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରୁଅଛି। ସ୍ୱର୍ଗତ ଅଜୟ କୁମାର ଜେନା, ପୂର୍ବତନ ସରକାରୀ ମୁଖ୍ୟ ସଚେତକ, ଗତ 23/10/2023 ତାରିଖ ଦିନ 81 ବୟସରେ ସେ ପରଲୋକ ତାଙ୍କର ହୋଇଯାଇଛି। ସେ ପୁରୀ ଜିଲ୍ଲାର ତିତିପଠାରେ 23/7/1943 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ମଧ୍ୟ ଦୁଇଥର ଏ ପବିତ୍ର ଗୃହକୁ ବିଧାନସଭାର ସଦସ୍ୟ ହିସାବରେ ନିର୍ବାଚିତ ହୋଇକରି ଆସିଥିଲେ ବ୍ରହ୍ମଗିରି ବିଧାନସଭା କ୍ଷେତ୍ରରୁ 1977 ମସିହାରେ ଏବଂ 1990 ମସିହାରେ। ଏବଂ 1990 ମସିହାରେ ଯେତେବେଳେ ବିଜୁବାବୁଙ୍କ ସରକାର ପ୍ରତିଷ୍ଠା ହେଲା, ସେ ସମୟରେ ସେ ସରକାରୀ ମୁଖ୍ୟ ସଚେତକ ହିସାବରେ ଦାୟିତ୍ୱ ତୁଲେଇଥିଲେ ଏବଂ ସଫଳତାପୂର୍ବକ ଏ ବିଧାନସଭାର ଗର୍ବ ଗାରିମାକୁ ବଢ଼ାଇବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଏ କାର୍ଯ୍ୟରେ ସେ ସହଯୋଗ କରିଥିଲେ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କର ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ପାଇଁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଅଛି। ସ୍ୱର୍ଗତ ରବି ଦାସ, ପୂର୍ବତନ ସଦସ୍ୟ, ଗତ 30/10/2023 ତାରିଖ ଦିନ 86 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। ସେ 30/5/1938 ମସିହା ଦିନ ଯାଜପୁର ଜିଲ୍ଲାର ଔରଙ୍ଗାବାଦଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ବହୁ ଯୁବ ବୟସରୁ ମଧ୍ୟ ରାଜନୀତି କ୍ଷେତ୍ରକୁ ସେ ଆସିଥିଲେ। ଧର୍ମଶାଳା ବିଧାନସଭା କ୍ଷେତ୍ରରୁ 1977 ମସିହାରେ ସେ ବିଧାନସଭାକୁ ନିର୍ବାଚିତ ହୋଇକି ଆସିଥିଲେ ଏବଂ ତା ପୂର୍ବରୁ 1972 ମସିହାରେ ଧର୍ମଶାଳା ପଞ୍ଚାୟତ ସମିତିର ମଧ୍ୟ ସେ ଅଧ୍ୟକ୍ଷ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ପରିବାରକୁ ସମବେଦନା ଜଣାଇବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଅଛି। ସ୍ୱର୍ଗତ ଯୁଧିଷ୍ଠିର ସାମନ୍ତରାୟ, ପୂର୍ବତନ ସଦସ୍ୟ, ଗତ 16/10/2023 ତାରିଖ ଦିନ 72 ବର୍ଷ ବୟସରେ ତାଙ୍କର ସେ ପରଲୋକ ଗମନ କରିଛନ୍ତି। ପୁରୀ ଜିଲ୍ଲାର ମାଧିପୁରଠାରେ 8/2/1952 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଯୁବ ବୟସରୁ ରାଜନୀତିକୁ ଆସିଥିଲେ ଏବଂ ପିପିଲି ପଞ୍ଚାୟତ ସମିତିର ମଧ୍ୟ 1984 ମସିହାରେ ଅଧ୍ୟକ୍ଷ ହିସାବରେ ଦାୟିତ୍ୱ ନିର୍ବାହ କରିଥିଲେ ଏବଂ 1995 ମସିହାରେ ପିପିଲି ବିଧାନସଭା ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇକରି ଆସିଥିଲେ। ତାଙ୍କ ପରିବାରକୁ ସମବେଦନା ଜଣାଇବା ପାଇଁ ଏବଂ ତାଙ୍କର ଆତ୍ମାରେ ସଦ୍ଗତି ନିମନ୍ତେ ମୁଁ ପ୍ରାର୍ଥନା କରିବା ସହିତ ଆପଣଙ୍କ ମାଧ୍ୟମରେ ଜଣାଇ ଦେବା ପାଇଁ ନିବେଦନ କରୁଛି। ସ୍ୱର୍ଗତ ସରୋଜ କୁମାର ଦାସ, ପୂର୍ବତନ ଲାନ୍ସ ହାବିଦାର, 620 EME battalion, ଗତ 4/10/2023 ତାରିଖ ଦିନ ଯେତେବେଳେ ସେ କାର୍ଯ୍ୟରତ ଥିଲେ, ସେ ସମୟରେ ତାଙ୍କର ଦେହାନ୍ତ ହୋଇଯାଇଛି, ଶହୀଦ ହେଇଛନ୍ତି। ଢେଙ୍କାନାଳ ଜିଲ୍ଲାର କେନ୍ଦିଡିପଠାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ଲାନ୍ସ ହାବିଲଦାର ହିସାବରେ ସେ 620 EME ବାଟାଲିୟନରେ କାର୍ଯ୍ୟରତ ଥିଲେ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ମୁଁ ତାଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ପାଇଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଅଛି। ଏବଂ ସ୍ୱର୍ଗତ ପ୍ରକାଶ ଚନ୍ଦ୍ର ସିଆଲ, ଯିଏକି ପୂର୍ବତନ କନେଷ୍ଟବଳ, 206 କୋବ୍ରା ବାଟାଲିୟନ ବିଏସ୍ଏଫ୍ରେ ସେ ଆପଣଙ୍କର କାର୍ଯ୍ୟରତ ଥିବା ସମୟରେ ଗତ 7/11/2023 ତାରିଖ ଦିନ ନକ୍ସଲଙ୍କର ଆକ୍ରମଣରେ ସେ ପ୍ରାଣବଳି ଦେଇଛନ୍ତି, ଶହୀଦ ହେଇଛନ୍ତି। ସେ ବାଲେଶ୍ୱର ଜିଲ୍ଲାର ଗୋପାଳପୁରଠାରେ ଜନ୍ମଗ୍ରହଣ କରିଥିଲେ ଏବଂ କନେଷ୍ଟବଳ ହିସାବରେ 206 କୋବ୍ରା ବାଟାଲିୟନ ବିଏସ୍ଏଫ୍ରେ ସେ କାମ କରି ଆସୁଥିଲେ। ଦେଶ ପାଇଁ ଶହୀଦ ହେଇଛନ୍ତି, ପ୍ରାଣବଳି ଦେଇଛନ୍ତି। ତାଙ୍କର ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ପାଇଁ ମୁଁ ମୋ ଦଳ ତରଫରୁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବା ପାଇଁ ନିବେଦନ କରୁଛି। ଧନ୍ୟବାଦ।